କି ବୁଦ୍ଧି କରିବା ଏ ବିପଦରୁ ମୁକ୍ତ ହେବା ପାଇଁ, ଏବେ ଟିକେ ବୁଝାଇ ଦିଅ।
ଏଠୁ ରସ ଶୁଣ ଗୌରୀ, ହେ ଶୁଣ। ହନୁମନ୍ତ ସୁଗ୍ରୀବ ପୁଛରେ ପଚାରି ବାପ ନାମ ହେ ବାପ। ବୋଲେ ଶୁଣ। ରାତ୍ରେ ନିଶି ଭୟେ ସର୍ବେ ଉଜାଗର ଥିବା, ଉଜାଗର ଥିବା।
ଭଣଜା, ଏବେ କି ଉପାୟ କରିବା?
କଣ କହୁଛନ୍ତି ମାମୁଁ?
ଆଜ ରାତ୍ରରେ ଆମ୍ଭମାନଙ୍କ ସୈନ୍ୟ ଯେତେ ଅଛନ୍ତି, ସମସ୍ତେ ଆଜି ଉଜାଗର ହୋଇ ରହିବା। ଯଦି ଆମ ଗଡ଼ କରିବା, ଆମ ଗଡ଼ରେ ଯଦି ଚୋରା ପଶେ, ତାକୁ ଧରି ନିସ୍ତୁକ ଭାବେ ମାଡ଼ ଦେବା।
ହନୁମନ୍ତ ବୋଲେ ସବେ ଶୁଣ ବଚନ, ହେ ଶୁଣ ବଚନ। ହନୁମନ୍ତ ବୋଲେ ସବେ ଶୁଣ ବଚନ, ହେ ଶୁଣ ବଚନ। ସେନାପତି ଯାଉ ପାତାଳ ଭୁବନ ପଶ୍ଚିମ ଆରେ ପଶ୍ଚିମ କବାଟକୁ ପଠାନ୍ତୁ ସେଠାକୁ।
ଏ ମାମୁଁ, ଆପଣ ଯାହା କହୁଛନ୍ତି ସେ ଉଚିତ କଥା।
କଣ କହୁଛ?
ଏବେ ଆମେ ଚକିଶିବା, ଆମେ ଚକିଶିବାକୁ ଘରେ ପଠାଇ ଆମେ ଗଡ଼ ଦିଗ୍ବନ୍ଧ କରି ରହିବା ଏବଂ ସେ ଦୁଷ୍ଟ ରାକ୍ଷସ ଆସିଲେ ତାକୁ ମାଡ଼ର ଉଚିତ ଶାସ୍ତି ଦେବା। ମାମୁଁ, ଆପଣ ଆମ ମଧ୍ୟରେ ଯେଉଁ ନରସେନାପତି ଅଛି, ତାକୁ ପାତାଳ ଭୁବନ ପଠାନ୍ତୁ ଏବଂ ଗବାକ୍ଷକୁ ପଶ୍ଚିମ ଦିଗକୁ ପଠାନ୍ତୁ।
କଣ କହୁଛ?
ଦକ୍ଷିଣ ଦିଗେ ରହନ୍ତୁ ଗବାକ୍ଷ ବିମାନ, ହେ ଗବାକ୍ଷ ବିମାନ। ଦକ୍ଷିଣ ଦିଗେ ରହନ୍ତୁ ଗବାକ୍ଷ ବିମାନ, ହେ ଗବାକ୍ଷ ବିମାନ।
ମାମୁଁ, ଦକ୍ଷିଣ ଦିଗକୁ ଗବାକ୍ଷ ବିମାନକୁ ପଠାନ୍ତୁ।
କଣ କହୁଛ? ହଁ। ଆଚ୍ଛା।
ସେ ବହୁତ ବଢ଼ିଆ ଠିକ ରହିବ।
ମାମୁଁ, ମାରୁତବଳକୁ ସତ୍ୟବଳକୁ ପଠାନ୍ତୁ, ସେ ସାବଧାନ ରହିବ।
କଣ କହୁଛ? ଆଚ୍ଛା, ଠିକ ଅଛି।
ଈଶାନ କୋଣକୁ ରଖୁ ତାରା
ଈଶାନ୍ୟ କୋଣକୁ ତାରା ମହାବଳକୁ ପଠାନ୍ତୁ।
ମଧ୍ୟେ ରହନ୍ତୁ କାଣ୍ଡ କୋଦଣ୍ଡ ଚାପ ଧାରୀ ବିଷ୍ଣୁ ଚକ୍ର ଆଏ ବିଷ୍ଣୁ ଚକ୍ର ବୁଲୁଥାଉ
ମାମୁଁ, ମହାପ୍ରଭୁ କାଣ୍ଡ କୋଦଣ୍ଡ ଧରି ମଧ୍ୟ ଭାଗରେ ବସିଥିବେ ଏବଂ ଅନ୍ତରାଳରେ ବିଷ୍ଣୁ ଚକ୍ର ପଡୁଥିବ, ସେପରି ମାଛି ପରି ନବଖଣ୍ଡ ହେବ।
ଆକାଶ ପଥକୁ କର ଶରେ ଆଚ୍ଛାଦନ, ଆକାଶ ପଥକୁ କର ଶରେ ଆଚ୍ଛାଦନ,
ମାମୁଁ, ଆକାଶ ପଥକୁ ଶରେ ଆଚ୍ଛାଦନ କରିବା, ସେପରି ମୁନି ମୁନେ ସବୁ ଖଣ୍ଡନ ହୋଇଥିବେ, କେହି ପ୍ରବେଶ କରିପାରିବେ ନାହିଁ।
ଆଚ୍ଛା,
ମୁହିଁ ଏକ ବଡ଼ କରୁଅଛି ଲାଙ୍ଗୁଳରେ, ଅଛି ଲାଙ୍ଗୁଳରେ। ମୁହିଁ ଏକ ବଡ଼ କରୁଅଛି ଲାଙ୍ଗୁଳରେ, ଅଛି ଲାଙ୍ଗୁଳରେ।
ମାମୁଁ, ମୁଁ ମୋର ଲାଙ୍ଗୁଳରେ ଏକ ଗଡ଼ ତିଆରି କରୁଛି। ମୁଁ ମୂର୍ଖ ଦଣ୍ଡ କରିଅଛି। ପ୍ରଭୁ ମହାପ୍ରଭୁ ଆପଣଙ୍କ କୋଳରେ ବସିଥିବେ ଏବଂ ଅଙ୍ଗଦ କୋଳରେ ବସି।
ଲକ୍ଷ୍ମଣ ବୀର ଅଙ୍ଗଦ କୋଳେ ଥିବେ ରହି, କୋଳେ ଥିବେ ରହି।
ମାମୁଁ, ଅଙ୍ଗଦ କୋଳରେ ସ୍ୱୟଂ ମହାପ୍ରଭୁ ବସିଥିବେ।
ବିଭୀଷଣ ତାଙ୍କୁ ଉଜାଗର କରି ମୁଣ୍ଡ ଜାଳି, ଆଏ ମୁଣ୍ଡ ଜାଳି ପଛାଡ଼ିବ ବିଭୀଷଣ।
ମାମୁଁ, କଣ କହୁଛ? ଅଙ୍ଗଦ କୋଳରେ ସ୍ୱୟଂ ମହାପ୍ରଭୁ ବସିଥିବେ ଏବଂ ବିଭୀଷଣ ଉଜାଗର ହୋଇ ପ୍ରହରା ଦେଉଥିବେ। ଦେଖିବା ସେ ଦୁଷ୍ଟ କିଭଳି ଆମମାନଙ୍କୁ ପାଖକୁ ଆସୁଛି। ଆସିବା ମାତ୍ରେ ତାକୁ ଧରି ମାରି ମାରିବା।
ଏତେ କହି ବିଭୀଷଣ
ଅନନ୍ଦା, ତମେ ଏଇ ଯୋଉ ବୁଦ୍ଧିଟି ଖର୍ଚ୍ଚ କରିଛ, ମୁଁ ବହୁତ ଖୁସି ଅଛି। ଆସ, ଆମେ ଏବେ ଗଡ଼ଜଳକୁ ଯିବା।
ଏତେ କହି ବିଭୀଷଣ ହୋଇଲା।
ବୁଲେ ଆସି